ନମସ୍କାର, ମୁଁ doctor Chandan Kumar Panda, consultant joint replacement, arthroscopy and robotic surgeon.
ଆମ ସ୍ୱାସ୍ଥ୍ୟ ଆମ ଡାଏରୀ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଣ୍ଠୁର କ'ଣ କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ଗୋଟେ ଜଏଣ୍ଟ ରିପ୍ଲେସମେଣ୍ଟ ସ୍ପେଶାଲିଷ୍ଟ ବା ଜଏଣ୍ଟ ସ୍ପେଶାଲିଷ୍ଟଙ୍କ ସହିତ କଣ୍ଟାକ୍ଟ କରିବି, ଆପଣଙ୍କର ନିର କେଉଁ କାରଣରୁ ଆପଣ ଅସୁବିଧା ଫିଲ୍ କରୁଛନ୍ତି ତାହା ଜଣାଇବା ପାଇଁ ଚାହୁଁଛି। ଯେମିତି ଆପଣମାନେ ଜାଣିଛନ୍ତି, ସବୁ ଗଣ୍ଠିରେ ହାଡ଼, ଲିଗାମେଣ୍ଟ, କାର୍ଟିଲେଜ୍ ଏବଂ ତା ସରାଉଣ୍ଡିଂ ମସଲ୍ସକୁ ନେଇ ତିଆରି ହେଇଥାଏ। ଠିକ୍ ଆଣ୍ଠୁ ମଧ୍ୟ ସେଇଭଳି ତିଆରି ହେଇଥାଏ। ତ ଏନି ପାର୍ଟ, ଯେମିତି ହାଡ଼ରେ ବି ପ୍ରୋବ୍ଲେମ୍ ହେଲେ, କାର୍ଟିଲେଜରେ ପ୍ରୋବ୍ଲେମ୍ ହେଲେ ବା ଲିଗାମେଣ୍ଟରେ ବି ପ୍ରୋବ୍ଲେମ୍ ହେଲେ, ଏସବୁ ଯଦି ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଯାଉଛି, ଆପଣଙ୍କ ପାଖରେ ଯଦି ଆଣ୍ଠୁର ବ୍ୟଥା, ଚଲାବୁଲାରେ କଷ୍ଟ, ଆପଣଙ୍କର ଡେଲି ଆକ୍ଟିଭିଟି ବହୁତ ପେନଫୁଲ୍ ହେଉଛି, ଆଣ୍ଠୁ ବେଣ୍ଡ ହେଉଛି, ତାହେଲେ ଆପଣ ଜଏଣ୍ଟ ରିପ୍ଲେସମେଣ୍ଟ ସ୍ପେଶାଲିଷ୍ଟକୁ କନସଲ୍ଟ କରିବା ନିହାତି ଜରୁରୀ। ଠିକ୍ ସେଇଭଳି ୟଙ୍ଗ ଏଜ୍ରେ ଯଦି ଆପଣଙ୍କ ପାଖରେ କିଛି କଣ୍ଟାକ୍ଟ ସ୍ପୋର୍ଟସ ହେଲା, କେଉଁଠି ମାଡ଼ ବାଜିଲା, ତାହେଲେ ଆଣ୍ଠୁ ଭିତରେ ଥିବା ଲିଗାମେଣ୍ଟ, ମେନିସ୍କସ୍, କାର୍ଟିଲେଜରେ ଇଞ୍ଜୁରି ଯୋଗୁଁ ଆପଣ ପେନ୍ ହେଉଛି ଏବଂ ଗଣ୍ଠିଟି ଇନଷ୍ଟେବୁଲ ହେଉଛି, ଆପଣଙ୍କର ଷ୍ଟେବିଲିଟି ରହୁନି ଆଣ୍ଠୁରେ, ତାହେଲେ ମଧ୍ୟ ଆପଣ କଣ୍ଟାକ୍ଟ କରିବା ଦରକାର, ଯାହାଦ୍ୱାରା ଆପଣ ଗଣ୍ଠିଟି ଡ୍ୟାମେଜ୍ ହେବାର ପୂର୍ବରୁ ସଠିକ୍ ଟ୍ରିଟମେଣ୍ଟ କରି, ଯେଉଁଥିରେ କି ଆର୍ଥ୍ରୋସ୍କୋପିକ୍ ବା କି ହୋଲ୍ ସର୍ଜରୀ, ଆଜିର ଆଡ଼ଭାନ୍ସ ସର୍ଜରୀ, ଯେଉଁଥିରେ ବ୍ଲିଡ଼ିଂ ନଥାଏ, କଟାକଟି ନଥାଏ, ଏଇସବୁରେ ଆପଣ ଟ୍ରିଟମେଣ୍ଟ ହେଲେ ଆପଣ ଗଣ୍ଠିକୁ ସୁସ୍ଥ ଆଉ ସବଳ ରଖିପାରିବେ। Thank you.
ଆମ ସ୍ୱାସ୍ଥ୍ୟ ଆମ ଡାଏରୀ।